ଦିନଟା ଆମମାନଙ୍କ ପାଇଁ ଏତେ ଭାରି ପଡ଼ିଯିବ ବୋଲି ମୁଁ ଏଇଟା କେବେ ଭାବି ହିଁ ନଥିଲି। ନମସ୍କାର, ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ମିନି ବ୍ଲଗକୁ। ତ ସକାଳୁ ସକାଳୁ ବାପା ଚାଲି ଯାଇଥିଲେ ବାଲେଶ୍ୱର। ଆଉ ଏ ବର୍ଷାକୁ ଦେଖନ୍ତୁ, କରୁଛି ଆମକୁ ଆସି ହଇରାଣ। ବାପାଙ୍କୁ ଛାଡ଼ି ଦେଇ ଆସି ମା ଲଗେଇ ଦେଇଥିଲେ ମୋ ମୁଣ୍ଡରେ ଟିକେ ତେଲ। ଆଉ ମୋ ସ୍ୱାମୀ ସେଠି ବର୍ଷାରେ ଭିଜି ଭିଜି ହଉଛନ୍ତି ଟିକେ ଗେଲ। ଟିକେ ଲଜ୍ଜା ଲାଗୁନି ହୟ? ଆଉ ବାପା ଫେରିଲା ବେଳେ ବାଲେଶ୍ୱର ଆମ ପାଇଁ ଆଣିଥିଲେ ବହୁତ ବଢିଆ ଗୋଟେ ଜିନିଷ, ଆଉ ସେଇଟା ହଉଛି 20-25ଟା ପପେୟା ଗଛ। ବାଡ଼ିକୁ ଯାଇ ଶାଶୁ ବୋଉ ବହୁତ କଷ୍ଟ କରି ଗଛ ଗୁଡ଼ା ଲଗାଇଲେ। ଆଉ ଦେଖନ୍ତୁ, ଏଇଟା ଆମ ବାଡ଼ିରେ ବହୁତ ସୁନ୍ଦର ଗୋଟେ ଫୁଲ ଫୁଟିଛି। ଆ ନା କ'ଣ, କମେଣ୍ଟରେ ଜଣାନ୍ତୁ। ମତେ ଇଆଡ଼େ ପପେୟା ଗଛକୁ ଅମୃତଭଣ୍ଡା ମତେ ଗଛ କହନ୍ତି, ଆଉ ଆପଣଙ୍କ ଆଡ଼େ କ'ଣ କହନ୍ତି, କମେଣ୍ଟରେ ନିହାତି ଜଣେଇବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହବ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓହୋ, ଏତିକିରେ ସରିନି ମ। ଆପଣମାନେ ବି କୋଉ କୋଉ ଗଛ ଲଗାଉଛନ୍ତି ଆପଣମାନଙ୍କ ବାଡ଼ିରେ, ସେଇଟା ବି କମେଣ୍ଟରେ ଜଣେଇବେ। ଆଉ ନହେଲେ ଦି ବିଘା ଦେବି ଯେ। ରହିଲି, tata, bye bye, sweet dream, take care.